ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ମାଣବସାରେ କେଉଁ ଟାଇପ୍ର ଶାଢ଼ୀ ପିନ୍ଧିବା ତା ଉପରେ ଗୋଟିଏ ଭିଡ଼ିଓ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଶାଢ଼ୀର ଭିଡ଼ିଓଟି। ମୋତେ ଜଣେ ଭିଉଅର୍ ପଚାରିଥିଲେ ଯେ ମାଣବସାରେ ହେଉ କିମ୍ବା ସୁଦଶା ବ୍ରତରେ ହେଉ ଆମେ କେଉଁ କଲର୍ର ଶାଢ଼ୀ ପିନ୍ଧିବା କଥା। ତ ମୁଁ ତାଙ୍କର କନଫ୍ୟୁଜନ୍ ଦୂର କରିବା ପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଆପଣ ମାଣବସା ହେଉ କି ସୁଦଶା ବ୍ରତ ହେଉ, ଆପଣ ୟେଲୋ କିମ୍ବା ହ୍ୱାଇଟ୍ ଶାଢ଼ୀ ରେଡ଼୍ ବର୍ଡ଼ର ଥିବ ପିନ୍ଧିପାରିବେ। ତ ଦେଖନ୍ତୁ ପୁରା ଭିଡ଼ିଓଟିକୁ, ତାହେଲେ ଜାଣିପାରିବେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଦେଖନ୍ତୁ ଏହିସବୁ ଶାଢ଼ୀ ଗୁଡ଼ିକୁ, ତାହେଲେ ଆପଣ ଭଲ ଭାବରେ ଜାଣିପାରିବେ ଯେ ଆମେ ଯେକୌଣସି ବି ପୂଜା ପର୍ବରେ କେଉଁ କଲର୍ର ଶାଢ଼ୀ ସବୁ ପିନ୍ଧିବା କଥା ଆଉ କେଉଁଟା ଶୁଭ ହୋଇଥାଏ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ହଳଦିଆ ଶାଢ଼ୀ, ଯେଉଁଟାକି ଆମର ମାଣବସା ହେଉ କି ବୃହସ୍ପତି ପୂଜା ହେଉ କିମ୍ବା ସୁଦଶା ବ୍ରତ ହେଉ, ତ ଆମକୁ ଧଳା କିମ୍ବା ହଳଦିଆ ଶାଢ଼ୀ ପିନ୍ଧିବା କଥା, ତା ସାଙ୍ଗରେ ନାଲି ବର୍ଡ଼ର ଥିବ। ତ ଏଇ ଶାଢ଼ୀଟିକୁ ଦେଖୁଛନ୍ତି, ଏଇ ଶାଢ଼ୀରେ ଆପଣଙ୍କୁ ହଳଦିଆ ବି ମିଳିବ, ଧଳା ବି ମିଳିବ ଏବଂ ଲାଲ ବି ମିଳିବ। ତିନୋଟି ଯାକ କଲର୍ ମିଶିକି ଏଇ ଶାଢ଼ୀଟି ହେଇଛି। ତ ଆପଣଙ୍କର ସବୁ କନଫ୍ୟୁଜନ୍ ଦୂର ହେଇଯିବ। ତ ଆପଣ ଯଦି ଧଳା ପିନ୍ଧିବାକୁ ଚାହୁଁଥିବେ, ତାହେଲେ ଏଇ ଧଳା ଶାଢ଼ୀ ବି, ଏଇ ଶାଢ଼ୀରେ ଧଳାର ବି ପ୍ରିଣ୍ଟ ଅଛି। ଆଉ ଯଦି ହଳଦିଆ ପିନ୍ଧିବାକୁ ଚାହୁଁଥିବେ, ହଳଦିଆ ପ୍ରିଣ୍ଟ ବି ଅଛି। ଆଉ ଯଦି ଗ୍ରୀନ୍ ପିନ୍ଧିବାକୁ ଚାହୁଁଥିବେ, ଗ୍ରୀନ୍ ବି ପିନ୍ଧିପାରିବେ, କାହିଁକିନା ମା ଲକ୍ଷ୍ମୀଙ୍କର ଗ୍ରୀନ୍ ବହୁତ ପସନ୍ଦ। ତାଙ୍କର ଯେକୌଣସି ଫଟୋ ଆପଣ ଦେଖୁଥିବେ, ତ ମା ଲକ୍ଷ୍ମୀ ଗ୍ରୀନ୍ ଶାଢ଼ୀରେ ବେଶୀ ଦେଖାଯାଉଛନ୍ତି। ରେଡ଼୍ ଶାଢ଼ୀ, ଗ୍ରୀନ୍ ଶାଢ଼ୀ, ପିଙ୍କ କଲର୍ର ଆଉ ହଳଦିଆ, ଏସବୁ ମାଆଙ୍କୁ ବହୁତ ପସନ୍ଦ। ଯଦି ଆପଣ ଏଇଭଳିଆ ଶାଢ଼ୀ କିଛି କଲେକ୍ଟ କରିକି ରଖିପାରିବେ, ତାହେଲେ ତାକୁ ପିନ୍ଧିକି ପୂଜା କଲେ ଆପଣଙ୍କ ମନ ବି ପବିତ୍ର ହେବ ଆଉ ମା ବି ପ୍ରସନ୍ନ ହୋଇଥିବେ। ତ ଦେଖନ୍ତୁ ଏବେ ଏଇ ଶାଢ଼ୀଟି, ଏଇ ଶାଢ଼ୀରେ ଦେଖନ୍ତୁ ଗ୍ରୀନ୍ ଅଛି, ବ୍ଲୁ ଅଛି, ପିଙ୍କ କଲର୍ ଅଛି, ୟେଲୋ ବି ଅଛି। ତ ଏଇଟା ସବୁ କଲର୍ ମିଶିକି ଅଛି, ଏଥିରେ ହ୍ୱାଇଟ୍ ବି ଅଛି। ତ ଆପଣଙ୍କର ସବୁ ପୂଜା ପର୍ବରେ ଆପଣ ଏଇ ଶାଢ଼ୀଟିକୁ ପିନ୍ଧିକି ପୂଜା କରିପାରିବେ। ତ ଦେଖନ୍ତୁ ଏହାର ବଡ଼ିଟା ବି କେତେ ସୁନ୍ଦର ହେଇଛି, କାରଣ ଦେଖନ୍ତୁ ସାଇଡ଼୍ରେ ଏଠି ଧଳା ବି ଅଛି ଆଉ ଗ୍ରୀନ୍, ପିଙ୍କ, ୟେଲୋ ସବୁକିଛି ଆପଣଙ୍କୁ ଏଇ ଗୋଟିଏ ଶାଢ଼ୀରେ ମିଳିଯିବ। ଆପଣ ଏଇଭଳିଆ ଶାଢ଼ୀ ଯଦି ପିନ୍ଧିକି ପୂଜା ବି କରିପାରିବେ ଆଉ ଦିନସାରା ଏ ଶାଢ଼ୀ ପିନ୍ଧିକି ରହିଲେ ଆପଣଙ୍କୁ ଗରମ ବି ଲାଗିବନି ଆଉ ବହୁତ କମ୍ଫର୍ଟେବୁଲ୍ ଲାଗିଥାଏ। ତ ଯେହେତୁ ଆମେ ବହିରେ ବି ଲେଖା ହେଇଛି ପାଟ ଶାଢ଼ୀ ପିନ୍ଧି ପୂଜା କରିବା କଥା, କିନ୍ତୁ ପାଟ ଶାଢ଼ୀ ପିନ୍ଧି ଆମେ ଦିନସାରା ରହିପାରିବା ନାହିଁ, ଭାରି ଗରମ ଲାଗିବ ଆଉ କାମ ବି କରିବାକୁ କମ୍ଫର୍ଟେବୁଲ୍ ଲାଗିବ ନାହିଁ। ତ ତେଣୁ ଆପଣ ଯଦି ଚାହିଁବେ ପାଟ ଶାଢ଼ୀ ପିନ୍ଧିକି ମାଆଙ୍କ ପୂଜା କରିପାରିବେ। ପୂଜା ପରେ ଶାଢ଼ୀଟିକୁ ଚେଞ୍ଜ କରି ଏହିପରି କଟନ୍ ଶାଢ଼ୀ ପିନ୍ଧିକି ଦିନସାରା ରହିପାରିବେ ଏବଂ ଭୋଗ ବି ପ୍ରସ୍ତୁତ କରିପାରିବେ ଏଇ ଶାଢ଼ୀ ପିନ୍ଧିକି। ତାହେଲେ ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିଥିବ। ଆଉ ସନ୍ଧ୍ୟାବେଳେ ବି ଆପଣ ଏଇ ଶାଢ଼ୀ ପିନ୍ଧିକି ମାଆଙ୍କର ବହି ପଢ଼ିପାରିବେ ଆଉ ଦିନବେଳେ ବି ମାଆଙ୍କର ବହି ପଢ଼ିପାରିବେ ଏଇ ଶାଢ଼ୀ ପିନ୍ଧିକି। ତ ବହୁତ କମ୍ଫର୍ଟେବୁଲ୍ ଲାଗେ। ଆଉ ଦେଖନ୍ତୁ ଏଇଟା ହ୍ୱାଇଟ୍ ଶାଢ଼ୀ, ଯେଉଁଟାକି ଧଳା ଶାଢ଼ୀରେ ଲାଲ ବର୍ଡ଼ର ଅଛି ଆଉ ଏଥିରେ ହଳଦିଆ ବି ଅଛି। ତ ତିନୋଟି ଯାକ କଲର୍ ଆପଣଙ୍କୁ ଗୋଟିଏ ଶାଢ଼ୀରେ ମିଳିଯିବ। ତ ଆପଣଙ୍କ ମନରେ ବି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ କି ମୁଁ ଧଳା ପିନ୍ଧିବି କି ଲାଲ ପିନ୍ଧିବି କି ହଳଦିଆ ପିନ୍ଧିବି, କାରଣ ଏଇ ଶାଢ଼ୀରେ ଆପଣଙ୍କୁ ଧଳା, ହଳଦିଆ, ଲାଲ ସବୁକିଛି ମିଳିଯିବ। ତେଣୁ ମନକୁ ବି ଶାନ୍ତି ଲାଗିବ ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ। ଆଉ ଧଳା ଶାଢ଼ୀ ଆଗରୁ ତ ସମସ୍ତେ ଧଳା ଶାଢ଼ୀ ହିଁ ବେଶୀ ପିନ୍ଧୁଥିଲେ, କିନ୍ତୁ ଆଜିକାଲି ଧଳା ସାଙ୍ଗରେ ହଳଦିଆ ମିକ୍ସ ଏମିତି ଶାଢ଼ୀ ଆସୁଛି। ଆଉ ଦେଖନ୍ତୁ ୟାର ତା ଆଞ୍ଚଳଟା କେତେ ସୁନ୍ଦର କାମ ହେଇଛି। ପୁରା ଦେଖନ୍ତୁ ହଳଦିଆ, ଲାଲ ଆଉ ଧଳା ମିଶିକି ପୁରା କାମ ହେଇଛି। ବହୁତ ସୁନ୍ଦର ଲାଗୁଛି। ଶାଢ଼ୀଟିକୁ ଖୋଲିଦେଲା ବେଳକୁ ଭାରି ସୁନ୍ଦର ଦେଖାଯାଉଛି। ତ ଏଇ ଶାଢ଼ୀଟିକୁ ମୋତେ ଭାରି ପସନ୍ଦ ଆସିଥିଲା। ତ ଏଇ ତିନିଟି କଟନ୍ ଶାଢ଼ୀକୁ ମୁଁ ଆଣିକି ରଖିଥିଲି ପୂଜା କରିବା ପାଇଁ। ଆଉ କିଛି ଫ୍ୟାନ୍ସି ଶାଢ଼ୀ, ପାଟ ଶାଢ଼ୀ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଏଇଟା ହେଉଛି ଗୋଟେ ଫ୍ୟାନ୍ସି ଶାଢ଼ୀ। ତ ଏଇ ଶାଢ଼ୀଟିକୁ ବି ଆପଣ ପିନ୍ଧିକି ଘରେ ରହିପାରିବେ। ଇଏ ବି ବହୁତ କମ୍ଫର୍ଟେବୁଲ୍, ଭାରି ସଫ୍ଟ ଅଛି ଏ ଶାଢ଼ୀଟି। ଆଉ ୟାକୁ ପିନ୍ଧିକି ଆପଣ ବାହାରକୁ ବି କୁଆଡ଼େ ଯାଇପାରିବେ, ମାର୍କେଟ ଫାର୍କେଟ ବି ଯାଇପାରିବେ କିମ୍ବା ଦୂର ଯାତ୍ରା ବି ଆପଣ କରିପାରିବେ। ଆଉ ୟା ପରେ ମୁଁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଆଉ ମୋ ପାଖରେ ୟେଲୋ ଶାଢ଼ୀର ବହୁତ କଲେକ୍ସନ୍ ଅଛି, କାରଣ ମୁଁ ଯେଉଁ ବୃହସ୍ପତି ପୂଜା କରୁଛି, ମୁଁ ପାଖାପାଖି 18 ବର୍ଷ ହେଇଗଲାଣି ମୁଁ ବୃହସ୍ପତି ପୂଜା କରୁଛି।
ତ ମୁଁ ସବୁ ବର୍ଷ ହଳଦିଆ ଶାଢ଼ୀ ଦୁଇ ତିନିଟି କିଣି ପକାଏ। ତ ଦେଖନ୍ତୁ, ଏଇଟା ବି ଗୋଟେ ହଳଦିଆ ଶାଢ଼ୀ, ଏଥିରେ କିନ୍ତୁ ବାଇଗଣୀ ମିକ୍ସ ଅଛି। ତ ଏହାକୁ ବି ଆପଣ ଦିନବେଳେ ଯଦି କୁଆଡ଼େ ମାର୍କେଟ ଫାର୍କେଟ, ଗୁରୁବାର ଦିନ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ଆପଣ ଏମିତି ୟେଲୋ ଶାଢ଼ୀ ପିନ୍ଧିକି ଯାଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ବ୍ଲାଉଜ୍ ପିସ୍ ଆଉ ତା'ର ପୁରା ବଡ଼ିଟି ବାଇଗଣୀ କଲର୍ ହେଇଛି ଆଉ ତା ଆଞ୍ଚଲଟି ଦେଖନ୍ତୁ, ହଳଦିଆ, ବାଇଗଣୀ ଆଉ ଇଟା କଲର୍ ମିଶିକି ହେଇଛି। ଆଉ ଏଇଟା ହେଉଛି ତା'ର ବ୍ଲାଉଜ୍ ପିସ୍ଟା ପୁରା ହଳଦିଆ ଅଛି। ତ ୟାକୁ ସିଲେଇ କଲା ପରେ ଇଏ ବହୁତ ସୁନ୍ଦର ଲାଗିବ। ତ ଇଏ ବି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍। ଆଉ ଯଦି ଆପଣ ବ୍ଲାଉଜ୍ ପିସ୍କୁ ସିଲେଇ ନ କରୁଛନ୍ତି, ତାହେଲେ ଏଇଭଳିଆ ରେଡ଼ିମେଡ଼୍ ବ୍ଲାଉଜ୍ ନେଇକି ଆପଣ ଦୁଇଟା ଶାଢ଼ୀରେ ୟାକୁ ଚଳେଇ ପାରିବେ। ଏଇ ଶାଢ଼ୀରେ ବି ଆପଣ ପିନ୍ଧିପାରିବେ ଏବଂ ସେ ଶାଢ଼ୀରେ ବି ପିନ୍ଧିପାରିବେ। ଦୁଇଟା ଯାକ ଶାଢ଼ୀରେ ଏଇ ବ୍ଲାଉଜ୍ଟିକୁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ରେଡ଼ିମେଡ଼୍ ବ୍ଲାଉଜ୍। ଏମିତି ତ ଆଜିକାଲି ବହୁତ ଡିଜାଇନ୍ ଡିଜାଇନ୍ର ସବୁ ବ୍ଲାଉଜ୍ ଆସୁଛି। ତ ୟାକୁ ପିନ୍ଧିକି ଆପଣ ରହିପାରିବେ। ତ ଦେଖନ୍ତୁ, ୟା ପରେ ମୁଁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ତ ସେଇଟା ବି ୟେଲୋ କଲର୍ର ଆଉ ବହୁତ କମ୍ଫର୍ଟେବୁଲ୍ ସେ ଶାଢ଼ୀଟି। ତ ଦେଖନ୍ତୁ, ଏଇ ଶାଢ଼ୀଟି ବହୁତ ସଫ୍ଟ ଆଉ ୟାକୁ ବି ଆପଣ ଦିନସାରା ପିନ୍ଧିକି ଯେକୌଣସି ବି କାମ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କର ସିଫନ୍ ଶାଢ଼ୀ ପିନ୍ଧିବାର ଅଭ୍ୟାସ ଅଛି, ତାହେଲେ ଆପଣ ଦିନସାରା ପିନ୍ଧିକି ୟାକୁ ରହିପାରିବେ, ନଚେତ୍ କଟନ୍ ଶାଢ଼ୀ ପିନ୍ଧିକି ରହିବେ। ତ ବହୁତ କମ୍ଫର୍ଟେବୁଲ୍ ଲାଗେ ଏଇସବୁ ଶାଢ଼ୀ ପିନ୍ଧିକି। ଆଉ ପ୍ରାୟ ଯଦି ଗୁରୁବାର ଦିନ କୁଆଡ଼େ ବି କେତେବେଳେ ଯିବାକୁ ପଡ଼ିପାରେ, ତ ଆପଣଙ୍କୁ ଦିନସାରା ତ ହଳଦିଆ ଶାଢ଼ୀ ପିନ୍ଧିକି ରହିବାକୁ ପଡ଼ିବ। ତେଣୁ ଯଦି ଘରୁ ବାହାରକୁ ବି ଯାଉଛନ୍ତି, ଏଇ ଟାଇପ୍ର ସିଫନ୍ ଶାଢ଼ୀ ପିନ୍ଧିକି ଆପଣ ଯାଇପାରିବେ। କାହିଁକିନା କଟନ୍ ଶାଢ଼ୀ ପିନ୍ଧିକି ତ ଆମେ ବାହାରକୁ ବେଶୀ ଯାଇପାରିବାନି କି ଦୂର ଜାଗା ମାର୍କେଟ ଫାର୍କେଟ ଯାଇପାରିବାନି। ତ ଏଇଭଳିଆ କିଛି କଲେକ୍ସନ୍ ରଖିଥିଲେ ତାକୁ ଆମେ କେତେବେଳେ ବି କୁଆଡ଼େ ଯିବାକୁ ପଡ଼ିଲେ ଆମେ ପିନ୍ଧିକି ଯାଇପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ମଠା ଶାଢ଼ୀ, ଯେଉଁଟାକି ଟସର ସିଲ୍କ ଶାଢ଼ୀ। ତ ଏଥିରେ କିନ୍ତୁ ତା ତଳ ପଟକୁ ବର୍ଡ଼ର ଦେଇନି, ଯେଉଁଟାକି ଆମର ଧଡ଼ି କହୁଛନ୍ତି, ସେ ଧଡ଼ି ଏଠି ଦେଇନି, ପୁରା ପ୍ଲେନ୍ ଅଛି ଏଇ ଶାଢ଼ୀଟି। ତ ଏଇଟାକୁ ବି ଏମିତି ଆପଣ କୌଣସି ବି ଓକେଜନ୍ରେ ପିନ୍ଧିପାରିବେ, ପୂଜାରେ ବି ଆପଣ ପିନ୍ଧିପାରିବେ। ଆଉ ଏଥିରେ ଲାଲ ଆଉ ହଳଦିଆର ପୁରା ବଡ଼ିର କାମ ହେଇଛି ଆଉ ତାର ଆଞ୍ଚଲଟି ହେଇଛି ବାଇଗଣୀ କଲର୍ର। ତ ଏଇଭଳିଆ ଫୁଲ୍ ବଡ଼ିଟି ଅଛି। ଏଇ ଶାଢ଼ୀଟା ବି ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେ ଆଉ ମଠା ଟାଇପ୍ର ଅଛି, ବହୁତ ଭଲ ଲାଗେ ଦେଖିବାକୁ ବି। ତାପରେ ଦେଖାଉଛି ମୁଁ ଆଉ ଗୋଟେ ଶାଢ଼ୀ। ଏଇଟା ହେଉଛି କାଞ୍ଜିବରମ ସିଲ୍କ ଶାଢ଼ୀ। ୟାକୁ ମୁଁ ଅନଲାଇନ୍ ମଗେଇଥିଲି ଆଉ ଏଇ ଶାଢ଼ୀଟି ବି ଦେଖିବାକୁ ଭାରି ସୁନ୍ଦର ହେଇଛି। ତ ଦେଖନ୍ତୁ, ଭାରି ଆଟ୍ରାକ୍ଟିଭ୍ କଲର୍, ୟେଲୋ ସାଙ୍ଗରେ ରେଡ଼୍ ମିକ୍ସ ଅଛି। ୟାକୁ ବି ମୁଁ ସେଇ ମାଣବସା ପୂଜା ପାଇଁ ହିଁ ମଗେଇଥିଲି, କିନ୍ତୁ ମୁଁ ଏଇଟା ପିନ୍ଧି ପାରିଲିନି, କାରଣ ୟାର ବ୍ଲାଉଜ୍ ପିସ୍ ସିଲେଇ ହେଇନି। ତ ସେଥିପାଇଁ ଏଇଟା ମୁଁ ପୂଜା ଦିନ ପିନ୍ଧିଲିନି। ମୁଁ ଆଉ ଗୋଟେ କଟନ୍ ଶାଢ଼ୀ ପିନ୍ଧିକି ପୂଜା କରିଥିଲି, ଯେଉଁଟାକି ମୋ ଭିଡ଼ିଓରେ ଆପଣ ଦେଖିପାରିବେ। ମୁଁ ଯେଉଁ ଭିଡ଼ିଓଟି ୟା ପୂର୍ବରୁ ଛାଡ଼ିଛି, ସେଇଥିରେ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ୟାର ବ୍ଲାଉଜ୍ ପିସ୍ଟି କେତେ ସୁନ୍ଦର ହେଇଛି। ତାର କାମ ଗୁଡ଼ିକ ବହୁତ ସୁନ୍ଦର ହେଇଛି ଆଉ ବହୁତ ଆଟ୍ରାକ୍ଟିଭ୍ କଲର୍ ବି ହେଇଛି। ଆଉ ତା ଆଞ୍ଚଲ ସାଙ୍ଗରେ ମ୍ୟାଚିଂ କଲା ଭଳିଆ ବ୍ଲାଉଜ୍ ପିସ୍ଟି ମିଳିଛି। ତ ଏଇ ଶାଢ଼ୀଟିକୁ ମୁଁ ଯେତେବେଳେ ଯିବି ମାର୍କେଟ, ସବୁତକ ବ୍ଲାଉଜ୍ ପିସ୍କୁ ନେଇକି ଯିବି, ସିଲେଇ କରିକି ରେଡ଼ି କରିକି ରଖିବି। ନେକ୍ସଟ ପୂଜା ପର୍ବରେ ଏଇ ଶାଢ଼ୀକୁ ମୁଁ ପିନ୍ଧିକି ପୂଜା କରିବି। ଆଉ ଯଦି ମୋର ଶାଢ଼ୀ କଲେକ୍ସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।